ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆଉ ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ଆଉ ଆପଣମାନେ ସମସ୍ତଙ୍କୁ ହ୍ୟାପି ମକର ସଂକ୍ରାନ୍ତି। ଆଉ ଦେଖନ୍ତୁ, ଆମର ସକାଳୁ ସକାଳୁ ସବୁ କାମ ଷ୍ଟାର୍ଟ ହେଇଯାଇଛି ଆଜି। ଆଉ ସକାଳୁ ଗାଧା ପାଧା ବି ସବୁ ସରିଲାଣି। ମମି ଜଲ୍ଦି ଉଠିକି ସବୁ କାମରେ ଲାଗିଛନ୍ତି। ଆଉ ମୁଁ ବି ଟିକେ ଟିକେ କରୁଛି। ଆଉ ରୋଷେଇବାସ ସବୁ ସରିଲାଣି ପୂଜା ପାଇଁ ବୋଲି। ଆଉ ପିଠାପଣା ପାଇଁ ବୋଲି ଆହୁରି ଚାଲିଛି ରେଡ଼ି। ରାତିରେ ଦେଖିଲେ ଆପଣମାନେ, କାଲି 12ଟା ପର୍ଯ୍ୟନ୍ତ କରୁଥିଲୁ। ସେପଟେ ଆମ ବାବା ଗୀତ ଲଗେଇଦେଲେଣି। ଆଉ ଆମ ହନି ବି ଉଠିଲା, ତା ବାବା ବି ଉଠିଲେ, ସବୁ ବାହାରେ ଅଛନ୍ତି ସେମାନେ। ହଁ, ପାଗ ହେଇଯାଉଛି ପରା। ହଇ ହଉଛି, ଏବେ ଆରମ୍ଭ ହଉଛି। ଦେଖନ୍ତୁ, ଚାଲିଛି ପିଠା ଆମର।
ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଚାଲିଛି ଏନାପାଲୁ। ଆଉ ରାତି 12ଟା ପର୍ଯ୍ୟନ୍ତ କଲୁ।
ଦେଖିଲେ ତ ଆଉ କାଲିର ଭିଡ଼ିଓରେ ରାତି 12ଟା।
ଆଗରୁ ଆମ ଶାଶୁ ଥିଲେ ଯେ ବହୁତ କିଛି କାମ କରିଦଉଥିଲେ। ଏବେ ତାଙ୍କେ ନାହାନ୍ତି, ମତେ କରିବାକୁ ପଡୁଛି ଅନ୍ଧାର ଉଠିକି।
ଆଉ ମୁଁ କରୁନି, ଆଉ ତୁ ଜଣକା କରିଦଉଛୁ ସବୁ।
ବନ୍ଦ କରିଦେଇଛୁ କି?
ନାଇଁ।
ଆଉ ତୁ ଆଉ କଣ କରୁଛୁ? ଯାହା କରିବାଟା
ନାଇଁ, ମୁଁ କିଛି କରୁନି, ଖାଲି ସବୁ ଇଏକା କରିଦଉଛି। ଆଉ ଡାକିକିରି ଚୋଛାରେ କାମ କରୁଛନ୍ତି ମତେ, କି ସଜ ନାହିଁ ବାଜ ନାହିଁ, ଚୋଛା ମାଳିଆ କାମ କରିବାକୁ ଡାକିଛନ୍ତି।
ତୁଇ ଉପରିଆ କାମ ହଁ, ହଉ, ଆଉ ସଜବାଜ ହବା, କାମ ସବୁ ସରୁ।
ମୋ ପିଲା କିଏ ଦେଖୁନାହାନ୍ତି ଲୋ ମା, କାମ ଅଛି ବୋଲିକି। ଆମା ହାମ ଖୋଇଦିଆ ଆ ଲୋ ମୋ ଗେଲୁ, ଆମା ହାମ ଖୋଇଦେବା ଆ ଲୋ ଆ ଗେଲୁ।
କଲ୍ୟାଣୀକି ମିଞ୍ଜିକି ଡଲିକି ମାମୁଲି କାମ ଛାଡ଼ିଲା।
ଦେଖନ୍ତୁ, ଚାଲିଛି ପ୍ରିପାରେସନ୍ ପୂଜା ପାଇଁ। ସବୁ ରେଡ଼ି ହେଇଗଲାଣି। ଏବେ ପ୍ୟାରେଣ୍ଟାଲ ସବୁ ଆସିବେ। ଆସିଲା ପରେ ଆହୁରି ଅଛି କ'ଣ କ'ଣ କାମ ସବୁ କରାହେବ।
ତାଙ୍କର ନୂଆ ଚାଉଳ ଭାତ, ମାଣ୍ଡିଆ ଚୁନା ତମ୍ପା, ଆଉ କଣ ଚାର ନା କଣ?
ଏଟା କଣ କରିବାର ଅଛି?
ଏ ବେକରେ ପକେଇଦିଅ। ଆମ ଭାଇନା ଗଳା ମାଳି ପିନ୍ଧିଲେନି କି ସେମିତି?
ଏ ସେ ଘଣ୍ଟିଟା ତଳେ କାହିଁ ରଖୁଛ?
ଘଣ୍ଟି ତଳେ ରଖିବ।
ଏ କୁଆଡୁ ପାଣି ଗୋଟେ ଥାଉ, ଥାଉ, ଥାଉ ଟିକେ ଥାଉ, ଧୈର୍ଯ୍ୟ ଧର।
ପକେଇବ। ଦେଖନ୍ତୁ ସାଙ୍ଗମାନେ, ଆମର ପଙ୍ଗଡାଲୁ ଚାଲିଛି। ଆମର ପତିଦେବ କରୁଛନ୍ତି ପଙ୍ଗଡାଲୁ। ଆମ ହନି ଖାଲି ଖାଇବି ବୋଲଛି ପଙ୍ଗଡାଲୁ। ମାମା ଭଲ ଲାଗିଲା ଆମ ହନିକୁ।
ବା ମରିଗଲି ମା, ଥରେ।
ଦେଖ, ସାଇଡ୍ କଲେ ଅନଉଛି ଭଲ ବାଳକୁ।
କ'ଣ ହେଲା? ଦେଖନ୍ତୁ, ଆମ ମମି ଘରେ ରହିକି ସବୁ କାମ କରୁଛନ୍ତି। ଆମେ ଟିକେ ବୁଲିବାକୁ ଯାଇଥିଲୁ। ଚାଲ ଭାତ ଖାଇବୁ, ଚାଲ। ଆଇସ୍କ୍ରିମ୍ ଖାଇବି ବୋଲୁଥିଲା।
ଆଇଲେ ପଛେ ସନ୍ଧ୍ୟାବେଳକୁ ଖାଇ ବୋଲୁଥିଲି ମୁଇଁ।
ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଘରକୁ ପଳେଇ ଆସିଲୁ। ଏବେ ଜଷ୍ଟ ଆସିଲୁ ସମସ୍ତେ, ଖାଇନୁ ଆହୁରି ଖାଇବୁ। ଆଉ ଆପଣମାନେ ତ ଦେଖେଇଲି, ମମି କାମ କରୁଛନ୍ତି। ଯିବା ଆଉ ଆମେ ହେଲେ ଡ୍ରେସ୍ ଚେଞ୍ଜ କରିବା, ଖାଇବା, ଟିକେ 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 ରେଷ୍ଟ ନେବା। ଆଉ ଦେଖନ୍ତୁ ସାଙ୍ଗମାନେ, ଆମ ହନି ବର୍ତ୍ତମାନ ଉଠିଲା ଜଷ୍ଟ। ଘରେ ସମସ୍ତେ ଶୋଇପଡ଼ିଥିଲୁ, ଏବେ ସବୁ ଉଠିଲୁଣି, 5ଟା ପାଖାପାଖି ହେଇଗଲାଣି।
ଇଏରେ ଆମ ହନି ଖାଇ ଖାଇ ଖାଇଦେ, ମୋ ଧନ, ଖାଇଦେ, ଭୋକ ହେଇଯାଉଛି।
ଓକି।
କରିଦଉଛି ନେ ମା, ପାଣି ଟିକେ ପିଉ ମା, ପାଣି ପିଇବୁ।
ନା, ସେ ଏତେ ଖାଇଦବ।
ଖଣ୍ଡ ଖାଇଦେ।
ଅଧା ରଖିଦେଇ ବୋଲୁଥିଲୁ ରେ, ଅଧା ରଖିଦେଇ ବୋଲୁଥିଲୁ ରେ।
ନାଇଁ, ମୁଁ ଖାଇଦେବ ସେ ଗୋଟେ ପିସ୍, ମୁଁ କେତେ ରାତି ରଖିଦେବ ଅନେ ମା। ହଁ ମା।
ମାମା, ଇଡିଲି ଖାଉଛ?
ବା ମା।
ଆଉ କାହାକୁ ଆସୁନି ତ ମମି?
ନାଇଁ, ସମସ୍ତେ ଆଉ କାହା ପାସ ହଁ, ନେ ନେ।
ଦେଖ ବେବି।
ମୁଇଁ ଥାନାରେ ବେଶୀ ଲୋକ ଦେଇନି ତ।
ଆଉ କୁଆଡ଼େ ଗଲା?
ବେଶୀ ପଟବାର କରୁନି ତ ନାଇଁ ତ ପୁରା କମ ବର୍ଷ।
ନେ ନେ।
ପାଣି ପାଣି।
ଏକ ଦେଲି।
ଦେଖନ୍ତୁ ସାଙ୍ଗମାନେ, ଆମର ବର୍ତ୍ତମାନ ରୋଷେଇ ଚାଲିଛି। ଆଜି ପୁରୀ ଆଉ ଚଣା ଡାଲି, ଆଳୁ, ଟମାଟୋ ସବୁ ତରକାରୀ ହେବ। ଆଉ ଆମ ହନିକୁ ତ ଭଲ ଲାଗୁନି, ସେତେବେଳେ ଆପଣମାନଙ୍କୁ କହିଥିଲି। ଆଉ କାମ ଦାମ ଚାଲିଛି ଆଉ ସବୁ। ଆଉ ପୁରୀ ହେବ ଆଉ ଟିକେ ଗଲେ। ଦେଖନ୍ତୁ, ଏଇଠି ଅଟା ଚକୁଟିକି ରଖାହେଇଛି, ପୁରା ପାଗ ଉପରେ ବନେଇକି ରଖାହେଇଛି। ପୁରୀ ହେବ। ଆଜି ପୁରା ଜିରା, ଧନିଆ ପତ୍ର, କସ୍ତୁରୀ ମେଥି ଆଉ ସବୁ ପକେଇକି ପୁରା ଚକୁଡ଼ା ହେଇଛି। ଜିରା ଆଉ କ'ଣ ଜୁଆଣି ଟିକେ ସବୁ ପକେଇକି କରାହେଇଛି। ଆଉ ଦେଖିବା କେମିତି ଲାଗୁଛି। ଆଉ ଦେଖନ୍ତୁ ସାଙ୍ଗମାନେ, ଆଉ ଆପଣମାନେ ତ ଦେଖେଇଲି, ପୁରୀ ଛଣା ଚାଲିଛି। ଆଉ ଆଜି ଦିନ ସାରା ତ ବହୁତ ସାରା କାମ, ଟାୟାର୍ଡ଼ ଲାଗିଲାଣି ବହୁତ। ଆଉ ବାବାଙ୍କୁ ବି ଟିକେ ଜ୍ୱର ହେଇଯାଇଛି। ଆଉ ବହୁତ କାମ 2-3 ଦିନ ହେଲାଣି ଲାଗିଛି। ପିଠାପଣା ତ ଆମର ବହୁତ ସାରା ହେଇଥିଲା, ଆପଣମାନଙ୍କୁ ତ ଦେଖେଇଲି। ପ୍ରାୟ 12-13 କେଜିର ଚୁନାର ପିଠା ହେଲା ଆମର, ଅଟା ଆଉ ଚାଉଳ ଚୁନା। ଆଉ କ'ଣ କରିବା, ଆଉ ବର୍ଷକୁ ଥରେ ତ ପର୍ବ, ସବୁ କରିବାକୁ ପଡ଼ିବ, କଷ୍ଟ ହଉ ଯାହା ହେଉଛି ହଉ। ତ ସେଥିପାଇଁ ସବୁ କିଛି କରାହେଲା। ଆଉ ହେଡ଼େ ହନି ଆଉ ମମି ଆସିଲେ, ସେ ବେଡ଼ରୁମ୍ରେ ଖେଳୁଛନ୍ତି। ଭାଇ କୁଆଡ଼େ ଯାଇଛି, ଆସିବ। ହଁ, ମୂଷା ଦେଖିକି ହନି କେମିତି ହେଉଛି, ମମି ଡାକିକି କହୁଛନ୍ତି। ଆଉ ସେମାନେ ଖେଳୁଛନ୍ତି ଟିକେ। ହନି ବୋଧେ ଟିକେ ଭଲ ଲାଗିଛି, ତ ସେ ଖେଳୁଛି। ଆପଣମାନେ ତ ଦେଖିକି ଜାଣିପାରୁଥିବେ ଯେ କେତେ ଟାୟାର୍ଡ଼ ହେଇଯାଇଛି ଆଜି ଦିନ ସାରା। ଆଉ 2 ଦିନ ହେଲା ତ କାମ ଲାଗିଛି। ରାତିରେ ବି, କାଲି ବି ଶୋଇଲା ବହୁତ ଲେଟ୍ ହେଲା। ତ ସେଥିପାଇଁ ଆଜି ଟିକେ ଭାବିଛୁ ଜଲ୍ଦି ଟିକେ ଶୋଇପଡ଼ିବୁ। ଦେଖାଯାଉ କ'ଣ ହେଉଛି, ଶୋଇପାରୁଛୁ କି ନାହିଁ ଜଲ୍ଦି। ଆଉ ଆଜି ସେତେ କିଛି କାମ ନାହିଁ। ଆଉ ଫେର କାଲିକି ବି ଆହୁରି କାମ ଅଛି, ନାହିଁ କେମିତି କାମ କିଛି ସରିଲା ବୋଲି ବି କହିହେବନି, କାହିଁକିନା କାଲିକି ଆଉ ଥରେ କାଡ଼ୁମୁ ହେବ। ତ କାଡ଼ୁମୁ ମନେଇବା ପାଇଁ କାଲିକି ଆହୁରି ବହୁତ ସାରା ଆଇଟମ୍ ହେବ କାଲି ଘରେ। ତ କାଲି ବି ସକାଳୁ ସକାଳୁ ଉଠିକି ସବୁ କାମ କରିବାକୁ ପଡ଼ିବ। ହଉ, ଯାହା ହେଲେ ହେଲା, ଆଉ କ'ଣ କରିବା, ଯିବା ଆଉ କରିବାକୁ ପଡ଼ିବ ବର୍ଷକୁ ଥରେ। ଆଉ ଆଜିର ଭିଡ଼ିଓ ତ ଦେଖିଲେ, ମୁଁ କରିଲି କିଛି କିଛି ଭିଡ଼ିଓ, ଆହୁରି ବି ମାନେ କରିପାରିଲିନି, କେତେ ଜିନିଷ ବି ମିସ୍ ହେଇଗଲା, କାହିଁକିନା କାମ ବ୍ୟସ୍ତତାରେ ଆଉ ସବୁ କିଛି ବି ଭିଡ଼ିଓ ବନେଇ ହେଲାନି। ତ ଯେତିକି ଯାହା ଦେଖେଇଛି ଆପଣମାନଙ୍କୁ, ଆଶା କରୁଛି ଭଲ ଲାଗିଥିବ। ତ ଆମକୁ ଭଲ ଲାଗିଥିବ ଯଦି ଆପଣମାନେ ଆମକୁ ଟିକେ ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ ବି କରନ୍ତୁ। ଯଦି କିଛି ଭୁଲ ଥିବ ବୋଲେ କ୍ଷମା କରିଦେବେ। ମୁଁ ଜାଣିନି କ'ଣ କେମିତି କ'ଣ ଭିଡ଼ିଓ ବନାଉଛି, ମୁଁ ବି ଜାଣିନି ଭଲସେ, କିନ୍ତୁ ଆପଣମାନଙ୍କୁ ଭଲ ଲାଗିବ ବୋଲି ଭାବିକି ମୁଁ ବନାଉଛି ଭିଡ଼ିଓ। ଆଉ ଦେଖନ୍ତୁ, ଯଦି ଭଲ ଲାଗିଲା ଆମକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ରହିଲି, ଜୟ ଜଗନ୍ନାଥ।